ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗୋଳିଆ ପଞ୍ଚାୟତ ପତିରାଜପୁର ଯାତ୍ରା ପଡ଼ିଆରେ ମା ଜାଡ଼ିମହଲ ଯାତ୍ରା କମିଟି ତରଫରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ପରି ଆସନ୍ତା 6 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଯାତ୍ରା ପରିବେଷଣ ନେଇ କମିଟି ସାମ୍ବାଦିକମାନଙ୍କ ଆଗରେ ପ୍ରକାଶ କରିଥିଲେ। ସାମ୍ବାଦିକମାନଙ୍କ ତରଫରୁ ପଚରାଯାଇଥିବା ବିଭିନ୍ନ ପ୍ରଶ୍ନର ସନ୍ତୋଷଜନକ ଉତ୍ତର ରଖିଥିଲା କମିଟି। ଶାନ୍ତି ଶୃଙ୍ଖଳା ସହିତ କିପରି ଯାତ୍ରା ପରିବେଷଣ କାର୍ଯ୍ୟକ୍ରମ ଶେଷ ହେବ, ସେଥି ନିମନ୍ତେ ସମସ୍ତଙ୍କର ସହଯୋଗ କାମନା କରିଥିଲେ କମିଟିର ମୁଖ୍ୟ ନୀତିଶ କୁମାର ରାଉତ। ଉମାକାନ୍ତ ନାୟକ, ଗୋଲକ ପ୍ରସାଦ ଖଟୁଆ, ପ୍ରଦୀପ ଘଡ଼େଇ, ବାପିନ ପଣ୍ଡା, ବୁଦ୍ଧିରାମ ସେଣ୍ଡ, ଅଶ୍ୱିନୀ କୁମାର ସାମଲ, ଭାଗୀଧାରୀ ପାତ୍ର, କମଳାକାନ୍ତ ଦାସ, ପ୍ରଶାନ୍ତ ନାୟକ, ସନ୍ତୋଷ ବେହେରା, ରମେଶ ମହାରଣା, ରତିକାନ୍ତ ଜେନା, ଲକ୍ଷ୍ମୀଧର ଦାସ, ଗୌତମ ପଲେଇ, କୈଳାସ ଦାସ, ରାକେଶ ନାୟକ, ରବୀନ୍ଦ୍ର ଦାସ, ବିଦ୍ୟାଧର ପାତ୍ର, ଉମାକାନ୍ତ ପାତ୍ର, ରମାକାନ୍ତ ପାତ୍ର, ଗୋବିନ୍ଦ ସିଂ, ସନାତନ ଦାସ, ପରଶୁରାମ ରାଉତ, ଶ୍ରୀଧର ସେଠୀ, ବିଜୟ ଦାସ, ରଙ୍କନିଧି ଦାସ, ମଧୁସୂଦନ ପାତ୍ର, ଶମ୍ଭୁନାଥ ହାତୀ, ରତ୍ନାକର ସାହୁ, ସୁରେନ୍ଦ୍ର ଦାସ, ଚନ୍ଦନ ମଣ୍ଡଳ ପ୍ରମୁଖ କମିଟିର ଚିରସ୍ଥାୟୀ ସଦସ୍ୟମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବାଲେଶ୍ୱର ଖଇରାରୁ ଦୁର୍ଗା ମାଧବ ଓଝାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।